ମହିଳାଙ୍କ ଉପରେ ଏସିଡ ଆକ୍ରମଣ। ଯେତେ ସଚେତନ କଲେ ବି ଥମୁନି ଅପରାଧ। କେମିତି ମିଳୁଛି ଏସିଡ୍? ପ୍ରତିଦିନ ଭଳି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ ତିଗିରିଆ ଥାନା ନୂଆପାଟଣା ଗାଁର 36 ବର୍ଷୀୟା ମହିଳା ରିନା ସାହୁ। ହେଲେ ବୁଧବାର ସକାଳ ସବୁଦିନ ଭଳି ନଥିଲା। ଘରୁ ବାହାରିଛନ୍ତି କି ନାହିଁ, ତାଙ୍କ ଉପରେ ଏସିଡ ଆକ୍ରମଣ। କିଛି ଭାବିବା ଆଗରୁ ଦେଖକୁ ଜାଳି ବସିଲା ଏସିଡ୍। ରିନା ସାହୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଏସିଡ ମାଡ଼ କରିଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଶରୀରର 50% ପୋଡ଼ିଯାଇଥିବା ସୂଚନା। ତେବେ ଏହି ଘଟଣାଟି ଭୋର 4ଟାରେ ଘଟିଥିବା ଜଣାପଡ଼ିଛି। ମହିଳା ଜଣଙ୍କ ଘରୁ ବାହାରିବା କ୍ଷଣି ଦୁର୍ବୃତ୍ତ ଏସିଡ ମାଡ଼ କରି ଫେରାର ହୋଇଯାଇଥିଲା। ତେବେ କିଏ ଓ କାହିଁକି ଏସିଡ୍ରେ ଆକ୍ରମଣ କଲା, ଏନେଇ ପୋଲିସ ତଦନ୍ତ କରୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.